Welcome one second. ଆମର କଥା ଥିଲା କ'ଣ ନା simple sentence. What is a simple sentence? ସରଳ ବାକ୍ୟ କାହାକୁ କହନ୍ତି? ଆମେ ଆଗେ ଜାଣିଲେ। କ'ଣ ଜାଣିଲେ ନା sentences are of three kinds, not three types. Once again I repeated, I am repeating, once again I am repeating, sentences are of three kinds, not three types. କାହିଁକି ଥ୍ରୀ ଟାଇପ୍ସ ନୁହେଁ? କାରଣ ଏଇ ଯେଉଁ ସରଳ, ଯୌଗିକ, ଜଟିଳ, ଏଇ ଯେଉଁ ସରଳ, ଯୌଗିକ, ଜଟିଳ, ଆମେ ଯାହାକୁ କହୁଛେ simple, compound, complex, simple, compound, complex, ଏ ଯେଉଁ କହିଲେ ତିନିଟା ବାକ୍ୟ, ଏ ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ ଇନ୍ କ୍ୱାଲିଟି। କ୍ୱାଲିଟିରେ ସେମାନେ ପରସ୍ପର ଠାରୁ ଭିନ୍ନ। ସେଥିପାଇଁ ସେମାନଙ୍କୁ କହିଲି there are three kinds of sentence. There are three kinds of sentence. ବାକ୍ୟ ତିନି କିସମର। ବାକ୍ୟ କେତେ କିସମର? ତିନି କିସମର। ସରଳ, ଯୌଗିକ, ସରଳ, ଯୌଗିକ, ଜଟିଳ। ସରଳ, ଯୌଗିକ, ଜଟିଳ। ଏବେ କଥା ଆସିବ, ସାର୍, ଆମେ ପ୍ରଥମେ ପଢ଼ିବା ସରଳ ବାକ୍ୟ। ମୁଁ କହିଲି ଭେରି ଗୁଡ୍। ସରଳ ବାକ୍ୟ କାହାକୁ କହନ୍ତି? What is a simple sentence? What is a simple sentence? ମୁଁ ଏଠି ସଂଜ୍ଞା କହି ମୁଁ ଲେଖିଦେଉଛି, ମୁଁ ସଂଜ୍ଞାଟା ଲେଖୁଛି। ସରଳ ବାକ୍ୟ କାହାକୁ କହନ୍ତି? ମୁଁ କହିଲି the sentence which has one finitive verb is called simple sentence. କ'ଣ କହିଲି ମୁଁ? The sentence which has one finitive verb is called simple sentence. The sentence which has one finitive verb, sir, ତାର ଅର୍ଥାତ୍ ମୁଁ କହିଲି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କହନ୍ତି। କ'ଣ କହିଲି ମୁଁ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କହନ୍ତି। The sentence which has one finitive verb. ତମେ ସାର୍, ଫାଇନାଇଟିଭ୍ ଭର୍ବ ମିନ୍ସ? ମାନେ ସମାପିକା କ୍ରିୟା। ଯେ କ'ଣ ହେଲା ତାର ସଂଜ୍ଞାଟା ନା ସାର୍, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ସେ ବାକ୍ୟକୁ ସରଳ ବାକ୍ୟ କହନ୍ତି। ମୁଁ କହିଲି ଠିକ୍ ଅଛି, ଏବେ ବୁଝିହେଲା? ନା ସାର୍, ବୁଝିହେଲାନି। ମୁଁ କହିଲି କାହିଁକି ବୁଝିହେଲାନି? ନା ସାର୍, ଆପଣ କହିଲେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ମୁଁ କହିଲି ହଁ। ସାର୍, ସମାପିକା କ୍ରିୟା କ'ଣ ଆମେ ତ ଜାଣିନୁ। ମୁଁ କହିଲି ଭେରି ଗୁଡ୍, ଏଇଠି ଆମେ କଥା ହେବା ସମାପିକା କ୍ରିୟା କ'ଣ। What is a finitive verb? Finitive verb, ସମାପିକା କ୍ରିୟା କାହାକୁ କହନ୍ତି? What is a finitive verb? ସମାପିକା କ୍ରିୟା କ'ଣ ବା କାହାକୁ କହନ୍ତି, ଏ କଥା ତମେ ଜାଣିବାକୁ ଚାହୁଁଛ? Yes sir. ମୁଁ କହିଲି ଶୁଣ, ଦି ଭର୍ବ ଆଜ୍ଞା which carry tense, the verbs which carry tense. ମୁଁ କହିଲି the verbs which carry tense are called finitive verb, are called finitive verb. Sir, ଅର୍ଥାତ୍ ମୁଁ କହିଲି ଯେଉଁ କ୍ରିୟା which carry tense, ଯିଏ ଟେନ୍ସ ବହନ କରେ, which indicate tense, which show tense, ଯିଏ ଟେନ୍ସ ଦର୍ଶାଏ, ଯିଏ ଟେନ୍ସ ଇଣ୍ଡିକେଟ୍ କରେ, ଯିଏ ଟେନ୍ସ ବହନ କରେ, ସେଇ କ୍ରିୟାଟାକୁ ସମାପିକା କ୍ରିୟା କହନ୍ତି। ସାର୍, ଯେଉଁ କ୍ରିୟାଟା ଟେନ୍ସ ବହନ କରେ, ମୁଁ କହିଲି ହଁ, ବା ଟେନ୍ସ ଦେଖାଉଥିବ, ଟେନ୍ସ ସୂଚଉଥିବ, ଟେନ୍ସ ଇଣ୍ଡିକେଟ୍ କରୁଥିବ, ସେଇ କ୍ରିୟାଟାକୁ ସମାପିକା କ୍ରିୟା କହନ୍ତି। ମୁଁ କହିଲି ହଁ। ସାର୍, କେଉଁ କ୍ରିୟାଟା କରେ? ମାନେ କେଉଁ କ୍ରିୟାଟା କରେ ମାନେ ସାର୍, କେଉଁ କ୍ରିୟାଟା ଟେନ୍ସ ବହନ କରେ ଆମେ ଜାଣିବୁ କେମିତି? ମୁଁ କହିଲି ଠିକ୍ ଅଛି, ଏବେ ମୁଁ ଗୋଟେ କଥା କହୁଛି ଦେଖ। ମୁଁ ଏବେ ଗୋଟେ ଉଦାହରଣ ଦେଉଛି, କେଉଁ କ୍ରିୟା ଟେନ୍ସ ବହନ କରେ ଆଉ କେଉଁ କ୍ରିୟା ଟେନ୍ସ ବହନ କରେ ନା, ବା ସମାପିକା କ୍ରିୟା କେଉଁଟାକୁ କହନ୍ତି, ଆମେ ତାକୁ ଦେଖିବା। ଆଜ୍ଞା, ମୁଁ କହିଲି I am teaching, I am teaching now. Sir, ଆଉ ଗୋଟେ ବାକ୍ୟ ଲେଖିଲି, I was teaching, I was teaching yesterday. Yesterday. ଏଇ କଥା କହିଲା ବେଳେ ତମକୁ ତମେ କ'ଣ ବୁଝିବ? ସାର୍, ଦୁଇଟା ବାକ୍ୟ ଲେଖାଯାଇଛି। ମୁଁ କହିଲି, କ'ଣ ଦେଖୁଛ? ସାର୍, ଲେଖାଯାଇଛି I am teaching now, I was teaching yesterday. ମୁଁ କହିଲି, ଏଇ ଯେଉଁ ନାଉ ବୋଲି ଯାହାକୁ କହୁଛନ୍ତି, ସେଟା କ'ଣ? ନା sir, that is present time. ମୁଁ କହିଲି, ଏଇ ଯେଉଁ ଆମ୍ ବୋଲି, ସାର୍, ଏଇଟା ପ୍ରେଜେଣ୍ଟ ଟେନ୍ସ। ମୁଁ କହିଥିଲି ଟେନ୍ସ ପଢ଼ିବା ପୂର୍ବରୁ, ଯେଉଁମାନେ ମୋର ଭିଡ଼ିଓ ଦେଖିଥିବ, ଟେନ୍ସ ଭିଡ଼ିଓ, ସେଥିରେ ମୁଁ କହିଥିଲି ଟେନ୍ସ ଗୋଟେ ଅଲଗା ଜିନିଷ, ଟାଇମ୍ ଗୋଟେ ଅଲଗା ଜିନିଷ। ତେଣୁ ଏଠି ଆମଟା ହେଲା ଟେନ୍ସ। ଏଇ ପ୍ରେଜେଣ୍ଟ ଟେନ୍ସ କ୍ରିୟା ଜରିଆରେ ପ୍ରେଜେଣ୍ଟ ଟାଇମ୍କି ପ୍ରକାଶ କରାଗଲା। ଯେତେବେଳେ ପାଷ୍ଟ ଟାଇମ୍କି ପ୍ରକାଶ କଲି, କ୍ରିୟାକୁ ନେଲି ପାଷ୍ଟ। ତମେ ଏଇଠି ଦେଖ, ତାହେଲେ ଏଇ ଯେଉଁ କ୍ରିୟାଟା, ଏଇଟା ପ୍ରେଜେଣ୍ଟ ପାଇଁ ଆମ୍ ଲାଗିଲା। ମୁଁ ଯଦି ଏଇ ନାଉଟାକୁ କାଟି ଦେଇକି ଲେଖିଦେବି ଏଠି ୟେଷ୍ଟରଡେ, ୟେଷ୍ଟରଡେ, ସାଙ୍ଗେ ସାଙ୍ଗେ ଏଠି ଆମଟା ରହିବ କି? ନା ଆଜ୍ଞା, ଆମଟା ରହିବନି। ଆକୁ ସାଙ୍ଗେ ସାଙ୍ଗେ କରେଣ୍ଟ ମାରିବ। ଏଠି ନାଉଟା କଟିକି ୟେଷ୍ଟରଡେ ହେଲା ବେଳକୁ ଆକୁ ସକ୍ ମାରୁଛି, ଆକୁ କରେଣ୍ଟ ମାରୁଛି, ମାରୁଛି ନା ମାରୁନି? ଇଏ ସାଙ୍ଗେ ସାଙ୍ଗେ କ'ଣ କହୁଛି? ଇଏ ଆମ୍ କହୁଛି, ମୁଁ ରହିପାରିବିନି ଏଠି, ତୁ ଏଇ ୟେଷ୍ଟରଡେ ଆଇଲାଣି, ଏଠି ୱାଜ୍ କ'ଣ? ଏଠି ୱାଜ୍ ଆସିଗଲା। ୟେଷ୍ଟରଡେ ହେଲେ ୱାଜ୍, ନାଉ ହେଲେ ଆମ୍। ୟେଷ୍ଟରଡେ ହେଲେ ୱାଜ୍, ନାଉ ହେଲେ ଆମ୍। ଯେତେବେଳେ ଏଠି ଟାଇମଟା ବଦଳୁଛି, ଏଠି ବଦଳୁଛି ନା ନାହିଁ? ସେଇ ଅନୁସାରେ ଟେନ୍ସଟା ବଦଳି ଯାଉଛି ନା ନାହିଁ? ଏଠି ତାହେଲେ ନାଉଟା, ଏଇ ଯୋଉ କ୍ରିୟାଟା, ଏଇ ଯୋଉ ଆମ୍ ଆଉ ୱାଜ୍, ଏଇ ଦି ଜଣ ଯାକ ଟେନ୍ସ ଇଣ୍ଡିକେଟ୍ କରୁଛନ୍ତି ନା ନାହିଁ? ଆଜ୍ଞା। ପ୍ରେଜେଣ୍ଟ ଟେନ୍ସ ପାଇଁ am, past tense was, present am. ଏଠି ଏକ ଆଉ ଗୋଟେ କଥା ମାର୍କ କର। ଏ ବାକ୍ୟରେ କେଇଟା କ୍ରିୟା ଥିଲା ସାର୍? ଏ ବାକ୍ୟରେ ପ୍ରଥମେ ଥିଲା ଆମ୍ ଥିଲା। ମୁଁ କହିଲି, ଠିକ ଅଛି, ଆମ୍ ଥିଲା। ଏଠି ଆମ୍ ଗୋଟେ କ୍ରିୟା, ଟିଚିଂ ଗୋଟେ କ୍ରିୟା। ଆଜ୍ଞା। ମୁଁ କହିଲି, ଏଠି ୱାଜ୍ ଗୋଟେ କ୍ରିୟା, ଏଠି ଟିଚିଂ ଗୋଟେ କ୍ରିୟା। ଆଜ୍ଞା, ଦି ଦିଟା କ୍ରିୟା ରହିଛି ଏଠି। ଯେତେବେଳେ ଏଠି ଥିଲା କ'ଣ ସାର୍? ଏଠି ଥିଲା ନାଓ। ମୁଁ କହିଲି, ହଁ, ନାଓ ଥିଲା। ଯେତେବେଳେ ନାଓ ଲେଖିଲି, ସେଠି ରହିଲା ଆମ୍। ଆଜ୍ଞା। ଏଠି ଯେତେବେଳେ ନାଉଟା କାଟିକି ୟେଷ୍ଟରଡେ ଲେଖିଦେଲି, ଏଠି ତ ଦିଟା କ୍ରିୟା ଥିଲେ। ଏଇ ଯୋଉ ଟିଚିଂ ବୋଲି ଯୋଉ କ୍ରିୟା, ତାର କିଛି ପରିବର୍ତ୍ତନ ହେଲା କି? ଯେତେବେଳେ ନାଉ ବାକ୍ୟଟା ପ୍ରେଜେଣ୍ଟରୁ ପାଷ୍ଟକୁ ପଳେଇ ଆଇଲା, ଯେତେବେଳେ ବାକ୍ୟଟା ପ୍ରେଜେଣ୍ଟରୁ ପାଷ୍ଟକୁ ପଳେଇ ଆସିଲା, ଏଇ ଯୋଉ କ୍ରିୟାଟା ଟିଚିଂ, ତାର କିଛି ପରିବର୍ତ୍ତନ ହେଲା କି? ନା ଆଜ୍ଞା, ତାର ପରିବର୍ତ୍ତନ ହଉନାହିଁ। କାହାର ପରିବର୍ତ୍ତନ ହଉଛି ସାର୍? ଆମଟା ୱାଜ୍ ହେଇଗଲା। ମୁଁ କହିଲି, ଆରି ଦେହରେ ଟେନ୍ସ ଅଛି। ଓହୋ, ଆଜ୍ଞା, ହଁ, ହଉଛି କି ନାହିଁ ଆଜ୍ଞା? ସେ ଏଇ ଟିଚିଂଟା ନାଉ ହେଲେ ଟିଚିଂ, ୟେଷ୍ଟରଡେ ହେଲେ ଟିଚିଂ, ପ୍ରେଜେଣ୍ଟ ଟେନ୍ସ ପାଇଁ ଟିଚିଂ, ପାଷ୍ଟ ଟେନ୍ସ ପାଇଁ ବି ଟିଚିଂ, ପାଷ୍ଟ ଟାଇମ୍ ପାଇଁ ବି ଟିଚିଂ। ତାର ତ କିଛି ପରିବର୍ତ୍ତନ ହଉନି। ପରିବର୍ତ୍ତନ ହଉଛି ଏଇ କ୍ରିୟାଟା। ତେଣୁ ଏଇ କ୍ରିୟାଟାକୁ କହନ୍ତି ସମାପିକା କ୍ରିୟା। ତମେ କହ, ସାର୍, ଆମେ ତ ବୁଝିପାରିଲୁ। ମୁଁ କହିଲି, କ'ଣ ବୁଝିଲ ସାର୍? ଆମ୍ ଆଉ ୱାଜ୍ ଏଇ ଦୁଇଟାଙ୍କ ସମାପିକା କ୍ରିୟା, ଆଉ ଟିଚିଂଟା ନୁହେଁ। ମୁଁ କହିଲି, କ'ଣ ଏଇଆ ସାର୍? ଆପଣ ତ କହିଲେ। ମୁଁ କହିଲି, ତମେ ଇଜ୍ଟା ସାର୍, ଏଠି ଆମଟା ହେଲା ମାନେ ଇଜ୍ଟା ହେଇଥାଇପାରେ। ମୁଁ କହିଲି, ଏଠି ୱାଜ୍ ହେଲା ଯଦି ୱେୟାରଟା? ସାର୍, ୱେୟାରଟା ହେଇଥାଇପାରେ। ମୁଁ କହିଲି, ହାଭ୍ଟା? ସାର୍, ଜାଣିନୁ। ମୁଁ କହିଲି, ନା, ସେମିତି ହେବନି। ହାଭ୍ଟା ମଧ୍ୟ ସମାପିକା କ୍ରିୟା। ସାର୍, ହାଜ୍ଟା? ମୁଁ କହିଲି, ସମାପିକା କ୍ରିୟା। ସାର୍, ହାଡ୍? ମୁଁ କହିଲି, ସମାପିକା କ୍ରିୟା। ଡୁ, ଡଜ୍, did? ମୁଁ କହିଲି, ସମାପିକା କ୍ରିୟା। ତାର ସବୁ ସାହାଯ୍ୟକାରୀ କ୍ରିୟା ଗୁଡ଼ାକ ସମାପିକା କ୍ରିୟା। ମୁଁ କହିଲି, ହଁ। ଯେତେକ ପ୍ରାଇମେରୀ ଅକ୍ସିଲାରୀ ଅଛି 14ଟା, କ'ଣ କ'ଣ ନା is, am, are, was, were, be, been, being, do, does, did, have, has, had. ଏଇ ଯେଉଁ କ୍ରିୟା, ଏମାନେ ସମସ୍ତେ ସମାପିକା କ୍ରିୟା। ସାର୍, ସମାପିକା କ୍ରିୟା ଯଦି ସବୁଗୁଡ଼ା ଗଲା, ଆଉ ସାର୍ ଏଇ ମୁଖ୍ୟ କ୍ରିୟା ଗୁଡ଼ାକ? ମୁଁ କହିଲି, ମାନେ? Sir, go, come, play, write. ମୁଁ କହିଲି, ଏଗୁଡ଼ାକ ବି ସମାପିକା କ୍ରିୟା। ସାର୍, କେମିତି? ମୁଁ କହିଲି, ଦେଖ, ମୁଁ ପ୍ରେଜେଣ୍ଟ ସିମ୍ପଲରେ ଗୋଟେ ବାକ୍ୟ ଲେଖିଲି, ମୁଁ ଯାଏ, I go. ଏଇଟା ପ୍ରେଜେଣ୍ଟ ସିମ୍ପଲ। ମୁଁ ଆକୁ ଟେନ୍ସ ବଦଳେଇ ଦେବି। ପ୍ରେଜେଣ୍ଟ ସିମ୍ପଲଟା କ'ଣ କରିଦେବି? ପାଷ୍ଟ କରିଦେବି, ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲ ହେଲେ ମୁଁ ଗଲି, I went. ତାହେଲେ ଦେଖ, ଏଠି ଗୋ ବଦଳିକି ଟେନ୍ସ ପାଇଁ ବଦଳିଲା ନା? ପ୍ରେଜେଣ୍ଟ ଟେନ୍ସ ପାଇଁ ଗୋ, ପାଷ୍ଟ ଟେନ୍ସ ପାଇଁ ୱେଣ୍ଟ। ଯୋଉ କ୍ରିୟାଟା ଆମକୁ ଟେନ୍ସ ଦେଖେଇଲା, ସେଇ କ୍ରିୟାଟାକୁ ସମାପିକା କହିବା ନା ନାହିଁ? ତାହେଲେ ଏଠି ଗୋଟା ମଧ୍ୟ ଟେନ୍ସ ଦେଖାଉଛି, present tense, went past tense, go present tense, went past tense. ତେଣୁ ଏଗୁଡ଼ାକୁ ବି ସମାପିକା କ୍ରିୟା କୁହାଯିବ। Sir, come, play, write, swim, sing, dance, run, throw. ମୁଁ ଏଇଟା ସବୁଗୁଡ଼ା କି ସମାପିକା କ୍ରିୟା ହେବ? ସାର୍, ଏତେ କ୍ରିୟା ତ ମନେ ରଖି ହେବ ନାହିଁ ସମାପିକା କ୍ରିୟା ବୋଲି। ମୁଁ କହିଲି, ତାର ଗୋଟେ ପ୍ରୋସେସ୍ ଅଛି, ତାର ଗୋଟେ ସୂତ୍ର ଅଛି। ଆମେ ଏତେ କ୍ରିୟା ମୁଣ୍ଡ ରଖିପାରିବା ନାହିଁ। ମୁଖ୍ୟ କ୍ରିୟା ପାଖାପାଖି 2000 କ୍ରିୟା ଅଛି। ସାହାଯ୍ୟକାରୀ କ୍ରିୟା ଆମେ କଥା ହେଉଥିଲେ ପ୍ରାଇମେରୀ ଅକ୍ସିଲାରୀ 14ଟା କଥା। ତାହେଲେ ସବୁ କ୍ରିୟାକୁ କ'ଣ ମନେ ରଖିକି କହିବୁ ଏଇଟା ସମାପିକା କ୍ରିୟା ବୋଲି? ମୁଁ କହିଲି, ନା, ସେମିତି ହେବ ନାହିଁ। ସାର୍, ଆମେ ଜାଣିବୁ କେମିତି ସମାପିକା କ୍ରିୟା କଥା? ମୁଁ କହିଲି, ଗୋଟେ ସରଳ କଥା। ସାର୍, କୁହନ୍ତୁ। ମୁଁ କହିଲି, ବାକ୍ୟର ପ୍ରଥମ କ୍ରିୟାକୁ ସମାପିକା କ୍ରିୟା କହନ୍ତି। ସାର୍, ବାକ୍ୟର ପ୍ରଥମ କ୍ରିୟାକୁ? ମୁଁ କହିଲି, ହଁ।
ସେମାନେ। ମୁଁ କହିଲି, ଏଠି କହିବି I go, ସମାପିକା କ୍ରିୟା କିଏ? ଗୋ। ମୁଁ କହିଲି I shall go, ସମାପିକା କ୍ରିୟା କିଏ? ମୁଁ ତ କହିଛି ପ୍ରଥମ କ୍ରିୟା ସାର୍ ସାଲ୍। ମୁଁ କହିଲି ବେଶ। ମୁଁ କହିଲି I am going, ସମାପିକା କ୍ରିୟା କିଏ ସାର୍? ଆମ୍। ମୁଁ କହିଲି I have gone, ସମାପିକା କ୍ରିୟା କିଏ? ହାଭ୍। ଏଠି କ୍ରିୟା ଅଛି ଦୁଇଟା। ପ୍ରଥମ କ୍ରିୟାଟା ସମାପିକା, ଏଠି ସମାପିକା, ଏଠି ସମାପିକା, ଏଠି ବି ସମାପିକା। ତମେ କହିବ, "Sir, I have been going, I have been going." ଏଇ ପାଖରେ କେଇଟା କ୍ରିୟା ରହିଲା? ନା ସାର୍, ତିନିଟା। ମୁଁ କହିଲି, ସମାପିକା କ୍ରିୟା କିଏ ସାର୍? ପ୍ରଥମଟା। ମୁଁ କହିଲି I shall have been going, have been going. Sir, ଏଠି କେଇଟା କ୍ରିୟା ରହିଲା? ମୁଁ କହିଲି ଚାରିଟା। ଏଠି ସାର୍ ସମାପିକା କ୍ରିୟା କିଏ? ମୁଁ କହିଲି ସାଲ୍। ଓହୋ ସାର୍, ଏଇଠି ଗୋଟା ସମାପିକା କ୍ରିୟା ହେଉଛି, ପୁଣି ଏଠି ହଉନି। ଏଠି ହାଫ୍ଟା ସମାପିକା କ୍ରିୟା ହେଉଛି, ପୁଣି ଏଠି ହଉନାହିଁ, ଏଠି ହଉନାହିଁ। ହେଉଛି କି ନାହିଁ? ତାହେଲେ ଆମେ ସିଦ୍ଧାନ୍ତରେ କ'ଣ ପହଞ୍ଚିଲେ? ସାର୍, ବାକ୍ୟର ପ୍ରଥମ କ୍ରିୟାଟାକୁ ସମାପିକା କ୍ରିୟା କହନ୍ତି। ମୁଁ କହିଲି ଭେରି ଗୁଡ୍, ଏଥର ଜାଣିହେଲା। ସାର୍, ଜାଣି ହେଲା ଯେ, କିନ୍ତୁ ଆପଣ ଯେଉଁ କଥା କହିଥିଲେ ସେଟା ଜାଣି ହେଲାନି। ମୁଁ କହିଲି, ମୁଁ କ'ଣ କହିଥିଲି? ନା, ଆପଣ କହିଲେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେ ବାକ୍ୟକୁ ସରଳ ବାକ୍ୟ କୁହାଯିବ। ସେ ଏ ବାକ୍ୟମାନଙ୍କର ତ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ମୁଁ କହିଲି ଏଗୁଡ଼ାକ ସମସ୍ତେ ସରଳ ବାକ୍ୟ। ସାର୍, ଗୋଟେ ରହିଲା କି ଦୁଇଟା ରହିଲା ଆମେ କେମିତି ଜାଣିବୁ? ମୁଁ କହିଲି ଏଇଠି ଗୋଟେ ଭଲ କଥା। ଗୋଟେ ବାକ୍ୟରେ ଗୋଟେ ସମାପିକା କ୍ରିୟା ରହିଲା କି ଦୁଇଟା ରହିଲା ଆମେ କେମିତି ଜାଣିବୁ? ମୁଁ କହିଲି ଜାଣି ହେବ। ସାର୍, କେମିତି? ମୁଁ କହିଲି ଦେଖ, ଗୋଟିଏ କଥା ମନେ ରଖ, ବାକ୍ୟରେ ମିନିମମ୍ କେଇଟା କ୍ରିୟା ଥାଏ? ସାର୍, ଆମେ ଜାଣିନୁ। ମୁଁ କହିଲି ବାକ୍ୟରେ ମିନିମମ୍ ଗୋଟେ କ୍ରିୟା ଥିବ, ନହେଲେ ବାକ୍ୟ ହେଇପାରିବନି। ବିନା କ୍ରିୟାରେ ବାକ୍ୟ ହେଇପାରିବ ନାହିଁ। ତେଣୁ ଏଠି ଗୋଟିଏ କ୍ରିୟା ରହିଲା କି ନାହିଁ? ଆଜ୍ଞା, ରହିଲା। ଗୋଟେ ବାକ୍ୟ ହେଲା I ଗୋ। ମୁଁ କହିଲି ମ୍ୟାକ୍ସିମମ୍ କେଇଟା କ୍ରିୟା ରହିବ ଗୋଟେ ବାକ୍ୟରେ? ସେଟା କୁହନ୍ତି ଭର୍ବ ଗ୍ରୁପ। ତାକୁ କ'ଣ କୁହାଯାଏ? Verb group. Sir, ଗୋଟିଏ ଭର୍ବ ଗ୍ରୁପରେ କେଇଟା ରହିବ ମ୍ୟାକ୍ସିମମ୍? ମୁଁ କହିଲି ମ୍ୟାକ୍ସିମମ୍ ଚାରିଟା ରହିବ ସାର୍। ଯଥା ମୁଁ କହିଲି ସାଲ୍ have been going. କେତେଟା କ୍ରିୟା ରହିଲା ସାର୍? ସାଲ୍ ଗୋଟେ, have ଗୋଟେ, ବିନ୍ ଗୋଟେ, ଗୋଇଂ ଗୋଟେ, ଚାରିଟା କ୍ରିୟା। ମୁଁ କହିଲି ଆଉ ଅଧିକ ପାଞ୍ଚଟା କ୍ରିୟା ରହିପାରିବ କି? ମୁଁ କହିଲି ରହିପାରିବ ନାହିଁ। ସାର୍, ତାହେଲେ କ'ଣ ଆମେ ଜାଣିଲୁ? ମୁଁ ତାହେଲେ ଏଠି ଗୋଟେ ଭର୍ବ ଗ୍ରୁପ ନା? ଆଜ୍ଞା। ଏଇ ଏଠି ରହିଲା ତିନିଟା କ୍ରିୟା, ଏଟା ଗୋଟେ ଭର୍ବ ଗ୍ରୁପ ନା? ଆଜ୍ଞା। ଏଠି ରହିଲା ଦିଟା କ୍ରିୟା, ଇଏ ଗୋଟେ ଭର୍ବ ଗ୍ରୁପ ନା? ଏଠି ଦିଟା କ୍ରିୟା, ଇଏ ବି ଗୋଟେ ଭର୍ବ ଗ୍ରୁପ। ଏଠି ଦିଟା କ୍ରିୟା, ଇଏ ବି ଗୋଟେ ଭର୍ବ ଗ୍ରୁପ। ଏଠି ଗୋଟେ କ୍ରିୟା, ଇଏ ବି ଗୋଟେ ଭର୍ବ ହେଇପାରିବ, ଗୋଟେ ଭର୍ବ ଗ୍ରୁପ ବି କୁହାଯାଇପାରିବ। ତେଣୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଗୋଟେ ବାକ୍ୟରେ ମିନିମମ୍ ଗୋଟେ କ୍ରିୟା ଥିବ, ମ୍ୟାକ୍ସିମମ୍ ଚାରିଟା କ୍ରିୟା ରହିବେ, that is in a group, ଗୋଟିଏ ଗ୍ରୁପରେ। ଯଦି ଗୋଟେ ବାକ୍ୟରେ ଦିଟା ଭର୍ବ ଗ୍ରୁପ ରହିବେ, ସେ ଦିଟା ଭର୍ବ ଗ୍ରୁପ, ମୁଁ ସେଇଠି ସରଳ ବାକ୍ୟ ହବ ନାହିଁ। ଯଥା, ମୁଁ କହିଲି ଯଥା, ମୁଁ ଏଠି ଦେଖ ପିଲେ କହିଲି, ଏଇଠି ଦେଖ କ'ଣ କହିଲି, I hope to see you tomorrow. I hope to see you tomorrow. Sir, କ'ଣ ହେଲା? ମୁଁ କହିଲି ଏଇ ବାକ୍ୟଟା କି ବାକ୍ୟ? ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ସରି ଜଟିଳ ବାକ୍ୟ? ସାର୍, ଆମେ ତ ଯୌଗିକ ଜଟିଳ କହିପାରିବୁ ନାହିଁ, କିନ୍ତୁ ଏଇଟା ସରଳ ବାକ୍ୟ ବୋଲି ଆମକୁ ଲାଗୁଛି। ମୁଁ କହିଲି, କେମିତି ଜାଣିଲ? ସାର୍, ଏଠି ବା ଗୋଟେ ସମାପିକା କ୍ରିୟା ଅଛି। ମୁଁ କହିଲି ଦେଖ ଦେଖ, ଏଇ ହୋପ୍ଟା ସାର୍ ସମାପିକା କ୍ରିୟା ନୁହେଁ କି? ମୁଁ କହିଲି ୟେସ୍, ହୋପ୍ଟା ସମାପିକା କ୍ରିୟା। କିନ୍ତୁ ଏ ବାକ୍ୟରେ ଏଠି ସି ଅଛି ନା ନାହିଁ? ଆଜ୍ଞା, ସି ଅଛି, ସି ଅଛି। କିନ୍ତୁ ଆପଣ କହିଥିଲେ ପ୍ରଥମ କ୍ରିୟାଟା ସମାପିକା କ୍ରିୟା ବୋଲି। ମୁଁ କହିଲି ୟେସ୍। ମୁଁ କିନ୍ତୁ କହିଥିଲି ପ୍ରଥମ କ୍ରିୟାଟା ସମାପିକା କ୍ରିୟା ବୋଲି ଯେ ଗୋଟିଏ ଭର୍ବ ଗ୍ରୁପ ରହିବ। ଏଠି କିନ୍ତୁ ଦିଟା ଭର୍ବ ଗ୍ରୁପ ରହିଲେ, ମଝିରେ ଟୁଟା ପଶିଗଲା। ଏଠି ଯୋଉ ଚାରିଟା କ୍ରିୟା ଲେଖିଥିଲେ, ତା ଭିତରେ ଅନ୍ୟ କୌଣସି ଶବ୍ଦ ପଶିଛନ୍ତି କି ନା? ଏଟାକୁ ଗୋଟେ ଗ୍ରୁପ କୁହାଯିବ। କିନ୍ତୁ ଏ ଯୋଉ ହୋପ୍ ଆଉ ସି, ଏମାନେ ଗୋଟେ ଗ୍ରୁପରେ ଯାଉଛନ୍ତି କି ନା? ଆଜ୍ଞା, ଯାଉନାହାନ୍ତି, ମଝିରେ ଟୁଟା ପଶିଗଲା। ମୁଁ କହିଲି ଠିକ ଅଛି, ଯଦି ଟୁଟା ପଶିଗଲା ତାହେଲେ ଏଟା ଗୋଟେ ଗ୍ରୁପ ହେଇଗଲା, ଏଟା ଗୋଟେ ଗ୍ରୁପ ହେଇଗଲା। ଗୋଟେ ବାକ୍ୟରେ ଦିଟା ଭର୍ବ ଗ୍ରୁପ ରହିଲେ। ଓହୋ ସାର୍, ଯୋଉ ବାକ୍ୟରେ ଗୋଟେ ଭର୍ବ ଗ୍ରୁପ ଥିବ ସେଇଟା ହବ ସରଳ ବାକ୍ୟ। ମୁଁ କହିଲି ଭେରି ଗୁଡ୍, ଏବେ ବୁଝିଗଲେ ନା ସରଳ ବାକ୍ୟ କାହାକୁ କହନ୍ତି? ଆଜ୍ଞା। କ'ଣ ଜାଣିଲ? ନା ସାର୍, ଯୋଉ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କହନ୍ତି। ମୁଁ କହିଲି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ବୋଲି ତମେ କେମିତି ଜାଣିବ? ନା ସାର୍, ଗୋଟେ ଭର୍ବ ଗ୍ରୁପ। ମୁଁ କହିଲି ଭର୍ବ ଗ୍ରୁପ କହିଲେ କ'ଣ ବୁଝୁଛ? ନା ସାର୍, ଗୋଟେ ଗ୍ରୁପ କହିଲେ ମ୍ୟାକ୍ସିମମ୍ ଚାରିଟା କ୍ରିୟା ଥିବ, ମିନିମମ୍ ଗୋଟେ ଥିବ, କିନ୍ତୁ ସେମାନେ କନସିକ୍ୟୁଟିଭ ଲାଗି ଲାଗିକା ଥିବେ। ଯେମିତି ହୋପ୍ ଆଉ ସି ଅଲଗା ଅଲଗା ଅଛନ୍ତି, ମଝିରେ ଟୁ ଅଛି, ଏମିତି ନଥିବେ। ଏମିତି ହେଲେ ଏଠି ସରଳ ବାକ୍ୟ ହବ ନାହିଁ। ଯଦି ଗୋଟିଏ ଚାରିଟା ରୁହନ୍ତୁ ପଛେ, ଇଏ ଗୋଟେ ସରଳ ବାକ୍ୟ ହବ। ଆଚ୍ଛା ସାର୍, ଆଉ ଗୋଟେ କଥା ପଚାରିବୁ। ମୁଁ କହିଲି କ'ଣ? ନା ଆପଣ ଯୋଉ ବାକ୍ୟ ଗୁଡ଼ାକ ଲେଖିଛନ୍ତି, ଏ ବାକ୍ୟ ଗୁଡ଼ାକୁ ପ୍ରେଜେଣ୍ଟ ଅଛନ୍ତି ନା ପାଷ୍ଟ ଅଛନ୍ତି? ମୁଁ କହିଲି ପ୍ରେଜେଣ୍ଟରେ ଅଛନ୍ତି। ସାର୍, ଏମାନଙ୍କୁ ଯଦି ପାଷ୍ଟ କରିଦିଆଯାଏ, ଏଇ କ୍ରିୟା ଗୁଡ଼ା ବଦଳିବେ ନା ଅନ୍ୟମାନେ ବଦଳିବେ? ମୁଁ କହିଲି ପରୀକ୍ଷା କରି ଦେଖିବା କି?
ଆଜ୍ଞା। ମୁଁ କହିଲି, ଏଠି I ଗୋଟା ପାଷ୍ଟ ଟେନ୍ସରେ କଲେ କ'ଣ ହବ? ନା ସାର୍, I went. ମୁଁ କହିଲି, ଯଦି I ସାଲ୍ ଗୋଟାକୁ କ'ଣ ହବ ଯଦି ପାଷ୍ଟ ଟେନ୍ସରେ କରିବା? ସାର୍, I ସାଲ୍ଟା ହବ should, I should go. ମୁଁ କହିଲି, ବଦଳିଲା କିଏ? ସାର୍, ସାଲ୍ଟା ବଦଳିଲା। ମୁଁ ଏଇଟା ସମାପିକା କ୍ରିୟା ହେଲା କି ନାହିଁ? ଆଜ୍ଞା। ମୁଁ କହିଲି, I am going ଟାକୁ ପାଷ୍ଟ ଟେନ୍ସରେ କଲେ କ'ଣ ହବ? Sir, I was going. ମୁଁ କହିଲି, ଯଦି I was going ଦେଖିଲ, ଦୁଇଟା କ୍ରିୟା ଭିତରେ ବଦଳିଲା କିଏ ଟେନ୍ସ ପାଇଁ? ସାର୍, ଆମଟା ବଦଳିକି ୱାଜ୍ ହେଇଗଲା। ମୁଁ ଗୋଇଂଟା ବଦଳିଲା କି? ନା ସାର୍, ଗୋଇଂ ବଦଳିଲା ନାହିଁ। ତେଣୁ ସମାପିକା କ୍ରିୟା କିଏ ହେଲା? ଆମଟା ହେଲା କି ନାହିଁ? ଆଜ୍ଞା। I have ଗନ୍ଟା ପାଷ୍ଟ ଟେନ୍ସରେ କଲେ କ'ଣ ହବ? Sir, I had gone. ଯଦି I had gone ହେଲା, ହାଭ୍ଟା ବଦଳିକି ହାଡ୍ ହେଲା କି ନାହିଁ? ପ୍ରଥମ କ୍ରିୟାଟା ସବୁବେଳେ ବଦଳୁଛି ନା ବଦଳୁନି? I have been going ଟାକୁ ଯଦି ଆମେ ପାଷ୍ଟ ଟେନ୍ସରେ କରିବା କ'ଣ ହବ? Sir, I had been going. ତାର ହାଭ୍ଟା ବଦଳିଲା ନା କିଏ ବଦଳିଲା? ଆଜ୍ଞା, ଏଇଟା। ତାହେଲେ ଆକୁ କହନ୍ତି ସମାପିକା କ୍ରିୟା। ସବୁବେଳେ ପ୍ରଥମଟା। Sir, I shall have been going ରେ ମୁଁ କହିଲି, I should have been going. Have been going ସମାନ ହେଲା ତିନିଟାକ, କେବଳ ଏଇଟା ବଦଳିଲା। ତାହେଲେ ଆଜ୍ଞା ସାର୍, ସମାପିକା କ୍ରିୟାକୁ ଜାଣିଗଲା ନା ନାହିଁ? ସମାପିକା କ୍ରିୟାଟା ସବୁବେଳେ ଟେନ୍ସ ଇଣ୍ଡିକେଟ୍ କରେ, ଟେନ୍ସ ପାଇଁ ଚେଞ୍ଜ ହୁଏ, ଟେନ୍ସ ସୂଚାଏ, ଟେନ୍ସ ବହନ କରେ। ସମାପିକା କ୍ରିୟା କଥା କହୁଥିଲି। ସମାପିକା କ୍ରିୟାକୁ କେମିତି ଚିହ୍ନିବ? ଗୋଟିଏ ଭର୍ବ ଗ୍ରୁପର ପ୍ରଥମ କ୍ରିୟାଟାକୁ ସମାପିକା କ୍ରିୟା କୁହାଯିବ। ଯେଉଁ ବାକ୍ୟରେ ଦୁଇଟା ଭର୍ବ ଗ୍ରୁପ ରହିବେ, ତାକୁ କୁହାଯାଇପାରିବ ନାହିଁ, ତାକୁ କୁହାଯାଇପାରିବ ନାହିଁ। ଏଠି ବର୍ତ୍ତମାନ କ'ଣ ହବ ତାହେଲେ? ଏଠି ବର୍ତ୍ତମାନ ତାହେଲେ କ'ଣ ହବ? ତମେ ଆମେ ଜାଣିଲେ ନା ସମାପିକା କ୍ରିୟା କାହାକୁ କହନ୍ତି? ନା ସାର୍, ଜାଣିଲା। ମୁଁ ଏବେ କ'ଣ କହୁଛି? ସରଳ ବାକ୍ୟ କାହାକୁ କହନ୍ତି ଆମର କଥା ଥିଲା ନା? ତମେ କହିବ, ସାର୍, ଯୋଉ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କହନ୍ତି। ମୁଁ କହିଲି, ସମାପିକା କ୍ରିୟା ଗୋଟିଏ ଥାଏ ବୋଲି ତମେ ଜାଣିବ କେମିତି? ସାର୍, ଗୋଟିଏ ଥିବ ମାନେ ଗୋଟିଏ ଭର୍ବ ଗ୍ରୁପ ଥିବ। ସେ ଗୋଟେ କ୍ରିୟା ଥାଉ, ତିନିଟା ଥାଉ, ଚାରିଟା ଥାଉ। ଯଦି ଆଉ ଗୋଟେ ଭର୍ବ ଗ୍ରୁପ ପଳେଇ ଆସିଲା ବାକ୍ୟ ଭିତରକୁ, ତାହେଲେ ସାର୍ ସିଏ ସରଳ ବାକ୍ୟ ହେବ ନାହିଁ। ଏବେ ଜାଣିଗଲା ସରଳ ବାକ୍ୟ କ'ଣ? ଆଜ୍ଞା, କ୍ଲିୟର। ଏବେ ଆମେ ଦେଖିବା ସରଳ ବାକ୍ୟର ପ୍ରକାରଭେଦ। ଏବେ ଆମେ ଦେଖିବା କ'ଣ? ସରଳ ବାକ୍ୟର ପ୍ରକାରଭେଦ। ନେକ୍ସଟ ଲିଙ୍କରେ ମୁଁ ଆକୁ ଦେଉଛି। ଇଏ ସରିଗଲା। ଆମେ ସରଳ ବାକ୍ୟର ଟାଇପ୍ ଅଫ୍ ସିମ୍ପଲ୍ ସେଣ୍ଟେନ୍ସ ପଢ଼ିବା ଏବେ। Right, thank you, good bye.